ଟାଟା ପାୱାର ପକ୍ଷରୁ ପାରିବାରିକ ବିଦ୍ୟୁତ୍ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ୍ ବିଭାଗ ଟାଟା ପାୱାର ଶାଖା ତରଫରୁ ଆନନ୍ଦପୁର ଝାଡ଼େଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ଏହି ବିଦ୍ୟୁତ୍ ସୁରକ୍ଷା ସଚେତନତା କର୍ମଶାଳାରେ ଟାଟା ପାୱାର ଆନନ୍ଦପୁର ଶାଖାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ, ସୁରକ୍ଷା ଅଧିକାରୀ ସୌମିତ୍ରା ପାତ୍ର, ସୌମ୍ୟରଞ୍ଜନ ସାହୁ, କନିଷ୍ଠ ଯନ୍ତ୍ରୀ ରବିନାରାୟଣ ଦାସ, ସମ୍ବିତ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକାର ବିଦ୍ୟୁତ୍ ସୁରକ୍ଷା ସମ୍ପର୍କରେ ପରିବାରକୁ ସଚେତନ କରାଇଥିଲେ। ଏହି କର୍ମଶାଳା ସ୍ୱେଚ୍ଛାସେବୀ କମଳ ମହାନ୍ତଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ 70 ଜଣ ପରିବାର ଲୋକମାନେ ଉପସ୍ଥିତ ରହି ସଚେତନତାର ସୁଯୋଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜିକା ଅର୍ଚ୍ଚନା ଦାସ, କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ଆଇଚ, ରାଜେଶ ପଇ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୋଟ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସଂଖ୍ୟା 140 ଥିବା ଜଣାପଡ଼ିଛି। ଏହି ସମାବେଶରେ ସମସ୍ତ ଲାଇନମ୍ୟାନ୍, କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସଚେତନତା କର୍ମଶାଳାକୁ ସଫଳ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମାନେ କାମ ନୀତିଦିନ ଯେଉଁ କାର୍ଯ୍ୟ କରୁଛନ୍ତି, ମେଣ୍ଟେନାନ୍ସ କାର୍ଯ୍ୟ, ସେଥିରେ କେମିତି ନିଜକୁ ସୁରକ୍ଷା ରଖି କାର୍ଯ୍ୟ ସମ୍ପାଦନ କରିବେ ଏବଂ ସୁରକ୍ଷା ଉପକରଣକୁ ବ୍ୟବହାର କରିକି କାର୍ଯ୍ୟ କରିବେ, ତା ଉପରେ ଆମର ଆଲୋଚନା ହେଲା। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ଉପସ୍ଥିତ ଥିଲେ ଆନନ୍ଦପୁର ଡିଭିଜନର, ତଥା ଆମର ସୌମିତ୍ର ବାବୁ ଯେଉଁ ସେଫ୍ଟି ଅଛନ୍ତି ଡିଭିଜନରେ, ଆନନ୍ଦପୁର ଡିଭିଜନ, ସିଏ ବି ଉପସ୍ଥିତ ଥିଲେ। ତା ସହିତ ଘସିପୁରାର ସେକ୍ସନ ମ୍ୟାନେଜର ରବୀନ୍ଦ୍ର ସାହୁ, ସିଏ ବି ଉପସ୍ଥିତ ଅଛନ୍ତି। ତା ସହିତ ବିଶ୍ୱଜିତ ବାବୁ, ଆମର ସେଫ୍ଟି ଅଫିସର ଡିଭିଜନ ଆନନ୍ଦପୁର, ସିଏ ବି ଉପସ୍ଥିତ ଥିଲେ। ଏଇଥିରେ ଏକ 150 ପାଖାପାଖି ଆମର କର୍ମଚାରୀ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ସେଫ୍ଟିର କେମିତି ଆଗାମୀ ଦିନରେ କୌଣସି ବିନା ଆଘାତରେ, ବିନା ଦୁର୍ଘଟଣାରେ କାର୍ଯ୍ୟ ଆମେ ସମ୍ପାଦନ କରିବା ଏବଂ ଲୋକଙ୍କୁ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଦେବା, ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା।
ଆପଣ କ'ଣ ଭାବୁଛନ୍ତି, ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଭାବେ ସେମାନଙ୍କ ଉପରେ ଏଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିଥିବ। ଏଇ ଯେଉଁ କାର୍ଯ୍ୟଶାଳା ଆଲୋଚନା ହେଲା, କର୍ମଚାରୀଙ୍କ ଉପରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିଛି। ସେମାନେ ଏହାକୁ ମନେ ରଖିକି ନିଜର କର୍ମକ୍ଷେତ୍ରରେ ସୁରକ୍ଷାକୁ ପ୍ରାଧାନ୍ୟ ଦେଇକି ନିଜର ସୁରକ୍ଷା ସହିତ ଜନସାଧାରଣ, ଆମର ଇକ୍ୱିପମେଣ୍ଟ ସୁରକ୍ଷା, ଏ ପ୍ରତି ସେମାନେ ଧ୍ୟାନ ଦେବେ ଏବଂ କର୍ମ ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକଙ୍କୁ ଆମେ ବିଦ୍ୟୁତ ସେବା ଯୋଗାଇବା, ଏଇଟା ଆମର ପ୍ରାଧାନ୍ୟ ରହିବ।
Thank you.